Hello everyone, welcome to our channel. ତ ଚାଲନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା କ'ଣ 1.C ର 1 ନମ୍ବର। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 137 ଓ ସେମାନଙ୍କର ବିୟୋଗଫଳ ଦେଇଦେଇଛି କେତେ? 43। ଏଇଟା ହେଉଛି 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। କ'ଣ କରିବା ଏଠି? ମନେକର ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା। ଗୋଟିଏ ସଂଖ୍ୟା କେତେ ନେଇଯିବା? ଏକ୍ସ ନେଇଯିବା। ଆଉ ଗୋଟେ ସଂଖ୍ୟାକୁ ୱାଇ ନେଇଯିବା। ତ ଯୋଗଫଳ କହିଛି, ଯୋଗଫଳ ହେଲେ x plus y equal to 137 ଆଉ ବିୟୋଗଫଳ ହେଉଛି x minus y equal to 43। ତ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ ଆମେ ଆକୁ ସମାଧାନ କରିଦେବା। ଏଠି ଦେଖ, ପ୍ଲସ୍ ୱାଇ ଅଛି, ଏଇଟା ମାଇନସ୍ ୱାଇ ଅଛି, କଟିଗଲା, କଟିଗଲା। ତ ଏଠି ଏକ୍ସ ଏକ୍ସ ଟୁ ଏକ୍ସ, ଏ ଦୁଇଟାକୁ ମିଶାଇ ଦେଲେ 180 ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 180 by 2 equal to 90। ଆମର ବାହାରିଗଲା ଏକ୍ସ କେତେ? 90 ବାହାରିଗଲା। ତାପରେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକାଇବା। କାହିଁକି 1ରେ ପକାଇବାନି? କାହିଁକିନା ଏଇଟା ଟିକେ ଅଧିକ ନମ୍ବର ଅଛି, ସେଥିପାଇଁ ଏଇଟା 1ରେ ପକାଇଦେଲେ ସୁବିଧା ହେବ ଆମକୁ। ତ 1ରେ ପକାଇବା। ତ x minus y equal to 43। ତ ଏକ୍ସ ଆମର 90 ବାହାରିଛି, 90 minus y equal to 43। ତ 90 ଏଇଟା ଏପଟୁ ପଳେଇ ଆସିଲା, ମାଇନସ୍ ହେଇଗଲା, ୱାଇଟା ଏପଟୁ ପଳେଇ ଆସିଲା, ପ୍ଲସ୍ ହେଇଗଲା। ତ ଏଇଟା କେତେ ହେଲା? 47। 47 ଆମର ୱାଇଟା ବାହାରିଗଲା 47। ତ ଏକ୍ସ ବାହାରିଲା 90, ୱାଇ ବାହାରିଲା 47। ତ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ଅଛି, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ x plus 4 centimetre, x 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ବାହୁର ଦୈର୍ଘ୍ୟ ସ୍ଥିର କରିବା। ତ ଆଗ ଆମେ ତ୍ରିଭୁଜ ଦେଇଛି ମାନେ ଆଗ ତ୍ରିଭୁଜର ଚିତ୍ରଟି ଆମେ କରିନେବା। ତ ତ୍ରିଭୁଜ ଚିତ୍ର କରିଦେଲେ, ଆମର ଏ ବି ଦେଇଦେଇଛି କେତେ? ଏକ୍ସ ପ୍ଲସ୍ 4। ଆଉ ଏ ସି ଦେଇଦେଇଛି 4x minus y, B C ଦେଇଦେଇଛି ୱାଇ ପ୍ଲସ୍ 2। ତ AB equal to BC equal to CA। ଏଇଟା ସମବାହୁ ଦେଇଛି। ସମବାହୁ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ସେଥିପାଇଁ ଆମେ ଏମିତି ଲେଖିଦେଲେ AB equal to BC equal to CA। ତ ଏ ବି କେତେ ଆମେ ନେଇଛେ? X plus 4 equal to BC କେତେ ନେଇଛେ? Y plus 2। ତ ସି ଏ କେତେ ନେଇଛେ? 4x minus y। କେତେ ହେଇଯିବ? X plus 4 equal to y plus 2। ଆଗ ଏଇ ଦୁଇଟାକୁ କରିବା, ତାପରେ ଏଇ ଦୁଇଟାକୁ ସମାନ କରିବା। ତ ଚାଲନ୍ତୁ ଦେଖିବା। ତ ଆମେ ଫାଷ୍ଟ ନେଇଛେ କେତେ? X plus 4 equal to y plus 2। ତ ଏକ୍ସ ପ୍ଲସ୍ ଏଇ ୱାଇଟାକୁ ଏପଟକୁ ନେଇ ଆସିବା, ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ 2 ଅଛି, ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ x minus y equal to କେତେ? ମାଇନସ୍ 2। ଏଇଟା equation 1। X plus x minus y plus 2, ଏଇଟା ମାଇନସ୍ ହେଇକି ଥିଲା, ଏପଟକୁ ପ୍ଲସ୍ ହେଇଗଲା, ତ ଇକ୍ୱାଲ୍ ଟୁ 0। ଏଇଟା ସମୀକରଣ 1। ତାପରେ 4x minus y equal to y plus 2 ନେବା। ତାପରେ 4x minus y, ଏ ୱାଇଟାକୁ ଏପଟକୁ ନେଇ ଆସିଲେ ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ ପ୍ଲସ୍ 2 ଅଛି, ଏପଟୁ ଆସି ଏଇଟା ଏପଟୁ ପଳେଇ ଆସିଲେ ମାଇନସ୍ 2 ହେଇଯିବ, ଇକ୍ୱାଲ୍ ଟୁ 0। ତ 4x minus ମାନେ ଦୁଇଟା ୱାଇ ଅଛି, ମାଇନସ୍ ଅଛି, ତ ମାଇନସ୍ ଟୁ ୱାଇ, ଏଇଟା ହେଉଛି ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଏଥିରେ ସବୁ ଟୁରେ ଛିଡ଼ୁଛି, ଭାଗ ହେଇପାରିବ। ତ ଟୁ ଆମେ କମନ୍ ନେଇ ଆସିଲେ, ସବୁଥିରୁ ଟୁ କାଢ଼ିଦେଲେ, ତାପରେ ଏଇ ଟୁଟା ଆସିକି ଏପଟେ ଜିରୋରେ ଇଣ୍ଟୁ ହେଇଗଲା, ତ ଜିରୋ ହେଇଗଲା। ଏଇଟା ସମୀକରଣ 2। ଠିକ୍ ଅଛି। ତାପରେ ଆମେ ସମାଧାନ କରିବା। X plus y plus 2 equal to 0, 2x minus y plus 1 equal to 0। ତ ଏଇଟାକୁ ଆମେ ଆଗ ଚେଞ୍ଜ କରିଦେଲେ, ତାର ଯେତକ ଅଛି ସାଇନ୍ ଯାହା ଅଛି ସବୁ ଚେଞ୍ଜ କରିଦେଲେ, ତ ୱାଇ ୱାଇ କଟିଗଲା, ଏଇଟା ହେଇଯିବ minus x plus 3 equal to 0। ତ minus x equal to minus 3, ଏଇଟା ପଳେଇ ଆସିଲା ଏପଟକୁ ମାଇନସ୍ 3। ତ ଏଇଟା କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, ତ ଏକ୍ସ ଇକ୍ୱାଲ୍ ଟୁ 3 ହେଇଗଲା। ଏଇର ଆରି ମାନ, ଏକ୍ସର ମାନକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 କେତେ? X minus y plus 2 equal to 0। 3, x ଜାଗାରେ 3 ପଡ଼ିଲା, 3 minus y plus 2 equal to 0। ତ 3 ପ୍ଲସ୍ 2 କେତେ? 5 minus y equal to 0। ତାପରେ କ'ଣ ଆସିଲା? 5 ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ ୱାଇଟା ଅଛି, ଏପଟକୁ ଆସିକି ୱାଇ ହେଇଗଲା। ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ ଆମର 5 ବାହାରି ପଡ଼ିଲା। ତ ଏକ୍ସ ୱାଇ କେତେ ବାହାରିଲା? 3 ଆଉ କେତେ? ୱାଇ। ତ ଏବିର ମୂଲ୍ୟ କେତେ, ମାନେ କେତେ ଦେଇଥିଲା? X plus 4। X କେତେ ଆମର? 3 plus 4 equal to 7। ସେମିତି ବି ସି କେତେ ଅଛି? ୱାଇ ପ୍ଲସ୍ 2। ୱାଇ ଆମର 5 ବାହାରିଛି, plus 2 equal to 7। ସେମିତି ଏ ସି ଆମର ବାହାରିଛି 4x minus y equal to 4 into 3, କାହିଁକିନା ଏକ୍ସ ଅଛି, ଇଣ୍ଟୁ 3 ମାଇନସ୍ 5। ଚାରି ତିରିକି 12 ମାଇନସ୍ 5 କେତେ ହେବ? 7। ତ କେତେ ହେବ? AB equal to BC equal to AC। ଆମର ହେଇଗଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍, ABCD ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଇଛି। ଆଗ ABCD ଆୟତକ୍ଷେତ୍ର ଦେଇଛି ମାନେ ଆଗ ଆୟତକ୍ଷେତ୍ର କରିନେବା ଆମେ। ତାପରେ ସେ କ'ଣ ଦେଇଛି? ଏ ବି।
ଏ ବି ନାଁ ଦେଇଦେବା ଏ ବି ସି ଡି। ତ ଏ ବି ଆମ ଦେଇଦେଇଛି 3x centimetre, B C ଦେଇଦେଇଛି, ବି ସି ଦେଇଦେଇଛି 3x plus 2, C D କେତେ ଦେଇଛି? 3y minus 2x, D A କେତେ ଦେଇଛି? Y plus 3। ଏଇଟା ଆମର ପୁରା ଆମର ଏତିକି ଦେଇଦେଲା, ଆମେ ଏଠି ସେମିତି ଲେଖିଦେଲେ। ତ ଆମର ଏଇଟା ଆ ସହିତ ଏଇଟା ସମାନ, ଆ ସହିତ ଏଇଟା ସମାନ। ତ A B equal to C D, A B equal to C D। A B ଆମର 3x plus y equal to C D ଆମର କେତେ? 3y minus 3x। ତ 3x ଏଇଟା ହେଉଛି ପ୍ଲସ୍ ଟୁ ଏକ୍ସ ମାଇନସ୍ ଟୁ ଅଛି, ଏପଟକୁ ଟୁ ପ୍ଲସ୍ ଟୁ ଏକ୍ସ ହେଇଯିବ। ଏ ପ୍ଲସ୍ ୱାଇଟା ରହିଲା, ଏଇ ଥ୍ରୀ ୱାଇଟା ସେପଟକୁ ନେଇ ଆସିଲେ କ'ଣ ହେଇଯିବ? Minus three Y. ତ 3x plus 2y 5x, 3y ଅଛି, ମାଇନସ୍ ଥ୍ରୀ ୱାଇ, ଏଇଟା ମାଇନସ୍ ଟୁ ୱାଇ। ଏଇଟା ସମୀକରଣ ଆମର ୱାନ୍ ହେଇଗଲା। ଦେନ୍ ଆମେ A D equal to B C କରିବା। ଏ ଡି କେତେ ଦେଇଦେଇଛି? Y plus 3 equal to B C ଦେଇଯାଇଛି 3x plus 2। ତ y minus 3x plus 3, ଏଇଟା ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ତ y minus 3x plus 1, 3 minus 2 କେତେ ହେବ? ୱାନ୍। ତ ୱାନ୍ ହେଇଗଲା। ଏଇଟା ଏଥିରେ ଆମେ କ'ଣ କରିବା? ମାଇନସ୍ଟେ କମନ୍ ଆଣିଦେବା। ମାଇନସ୍ଟା କମନ୍ ନେଇ ଆସିବା ଯଦି କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ତ ଥ୍ରୀ ଏକ୍ସ ଆମର ହେଇଗଲା, ଏଇଟା ମାଇନସ୍ ହେଇଯିବ, ମାଇନସ୍ ୱାଇ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଏମିତି ହେଇକି ଆମର ସମୀକରଣ ଟୁ ବାହାରିଗଲା। ତାମାନେ ଇକ୍ୱେସନ୍ ୱାନ୍ ଇକ୍ୱେସନ୍ ଟୁକୁ ଦେଖିବା ଏବେ। ଇକ୍ୱେସନ୍ ୱାନ୍ରେ ଆମର କ'ଣ ଅଛି? 5x minus 2y 0। ଏଠି କିନ୍ତୁ ଇକ୍ୱେସନ୍ ଟୁରେ ଆମର ୱାଇ ଅଛି, ତ ଏଥିରେ ଆମେ ଟୁ ଗୁଣିଦେଲେ ହେଇଯିବ ଆମର ସମୀକରଣ ସମାଧାନ। ତ ଇକ୍ୱେସନ୍ ୱାନ୍ ଆମେ ଲେଖିଦେଲେ, ୱାନ୍ ଗୁଣି ଦେଇକି ଇକ୍ୱେସନ୍ ଟୁରେ ଆମେ ଗୁଣିଦେଲେ ତ ସିକ୍ସ ଏକ୍ସ ହେଇଗଲା, minus 2y equal to 2। ଏ ଦୁଇଟା କଟିଗଲା, ତ ଆଉ ବଳିଲା କେତେ? Minus x equal to minus two, minus minus କଟିଗଲା ଏଠି, ତ ଏକ୍ସ ଇକ୍ୱାଲ୍ ଟୁ ଟୁ ଆମର ବାହାରି ପଡ଼ିଲା। ତାପରେ ଏକ୍ସର ମାନ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ, ଇକ୍ୱେସନ୍ ୱାନ୍ ଆମର କେତେ? 5x minus 2y equal to 0। ତ ଏକ୍ସ ଆମର କେତେ? ଟୁ ଦେଇଦେଇଛି। 5 into 2 minus 2y equal to 0। ତ ପାଞ୍ଚ ଦୁଗୁଣେ 10 ଇକ୍ୱାଲ୍ ଟୁ ଏଇ ମାଇନସ୍ ଟୁ ଏଇଟା ଏପଟକୁ ପଳେଇ ଆସିଲା, ଟୁ ୱାଇ ହେଇଗଲା। ତ ୱାଇ କେତେ ହେବ? 10। ଏଇଟା ଇଣ୍ଟୁ ହେଇକି ଅଛି, ଏପଟକୁ ଆସିଲେ ଏଠି ଡିଭାଇଡ଼େଡ଼ ହେଇଯିବ। ତ ଡିଭାଇଡ଼େଡ଼ ହେଇଗଲେ ଆମର ଦୁଇ ପଞ୍ଚା 10 ହେଇଗଲା, ୱାଇ ଇକ୍ୱାଲ୍ ଟୁ ଆମର ଫାଇଭ୍ ହେଇଗଲା। ଦେନ୍ ଆମେ ଦେଖିବା ଆମର ଆୟତକ୍ଷେତ୍ରର ଦୈର୍ଘ୍ୟ। ଦୈର୍ଘ୍ୟ ମାନେ ଏ ବି। ଏ ବିର ଫର୍ମୁଲା କ'ଣ? 3x plus y। Three ଆମର ଏକ୍ସ ବାହାରିଛି 2, 3 into 2 plus y ଆମର ଫାଇଭ୍ ବାହାରିଛି। ତ ତିନି ଦୁଗୁଣେ ଛଅ ପ୍ଲସ୍ ପାଞ୍ଚ ଇକ୍ୱାଲ୍ ଟୁ 11। ଆମର ଆୟତକ୍ଷେତ୍ର ଦୈର୍ଘ୍ୟ 11 ବାହାରି ପଡ଼ିଲା। ଦେନ୍ ଆମର ଆୟତକ୍ଷେତ୍ରର ପ୍ରସ୍ଥ ବାହାର କରିବା। ପ୍ରସ୍ଥ ଇକ୍ୱାଲ୍ ଟୁ ଏଡି। ଆମର AD equal to y plus 3। Y plus 3 ମାନେ 5 plus 3 equal to 8। ଠିକ୍ ଅଛି, ଆମର ପ୍ରସ୍ଥ ବାହାରି ପଡ଼ିଲା। ଏବେ ଆମର କୋଶ୍ଚିନ୍ରେ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 11। ପ୍ରସ୍ଥ ହେଉଛି 8। ହେଲା 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। କେତେ ସୁଜା ଦେଖନ୍ତୁ ପିଲାମାନେ। ତ ନେକ୍ସଟ କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ସେକେଣ୍ଡ କ୍ଲାସ୍ରେ ଆମର ୱାନ୍ ସିର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କରିଦେବି। ଦୁଇ ତିନିଟା କ୍ଲାସ୍ରେ ସରିଯିବ ୱାନ୍ ସିଟା। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ପିଲାମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ। ତ ଏଇ ଚ୍ୟାନେଲରେ ମୁଁ ନିହାତି ଭାବରେ ଆହୁରି ବହୁତ ସାରା ସବଜେକ୍ଟ ନେଇ ଆସିବି। ତ ମୁଁ ଏଇଠି ଏଣ୍ଡ କରିନେଉଛି। Thank you.